76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ନୂଆପଡ଼ା ଜିଲ୍ଲାରେ ଭାରତମ କାର୍ଯ୍ୟକ୍ରମ। ଆଜି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ନୂଆପଡ଼ାଠାରେ ସନ୍ଧ୍ୟା ସମୟରେ ରାଜ୍ୟସ୍ତରୀୟ ଭାରତମ କାର୍ଯ୍ୟକ୍ରମ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଉପସ୍ଥିତିରେ ମହାଆଡ଼ମ୍ବରରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ରାଜ୍ୟ ରାଜଧାନୀରେ ପାଳନ କରାଯାଉଥିଲା, ହେଲେ କାର୍ଯ୍ୟକ୍ରମକୁ ସୁଦୂର ପ୍ରସାର କରିବା ପାଇଁ ପ୍ରଥମ ଥର ନୂଆପଡ଼ା ଜିଲ୍ଲାରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର ଅଭିଜ୍ଞ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ସହିତ ପଡ଼ୋଶୀ ଜିଲ୍ଲାର କଳାକାରମାନଙ୍କ ପ୍ରାଚୀନ କଳା ସବୁ ପରିବେଷଣ କରାଯାଇଛି। କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା, ଯୁବ ବ୍ୟାପାର ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉପସ୍ଥିତ ଥିଲାବେଳେ କଳାହାଣ୍ଡି ସାଂସଦ ମାଲବିକା ଦେବୀ, ପୂର୍ବତନ ସାଂସଦ ବସନ୍ତ ପଣ୍ଡା, ଜିଲ୍ଲାପାଳ ମଧୁସୂଦନ ଦାସ, ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ରାଘବେନ୍ଦ୍ର ରେଡ୍ଡି, ଡିଏଫ୍ଓ ଅଜିଜ ଖାଁ, ଖରିଆର ରୋଡ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଅତିଥି ଭାବରେ ଉପସ୍ଥିତ ଥାଇ ଜିଲ୍ଲା ସଂସ୍କୃତି ବିଭାଗ ପରିଚାଳନା କରି କାର୍ଯ୍ୟକ୍ରମରେ ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଓ କଳାକାର, କଳାପ୍ରେମୀ ଦର୍ଶକ ମନଭରି ଉପଭୋଗ କରିଥିଲେ।
ଚାଲିଚଳନ, ପରମ୍ପରା, ଇତିହାସ, ଐତିହ୍ୟ, ପ୍ରତ୍ନତତ୍ତ୍ୱ, ପ୍ରାଚୀନ କୀର୍ତ୍ତିରାଜି, କୃତି ବି ଏଥିରେ କେବେ ପଛୁଆ ନୁହେଁ ନୂଆପଡ଼ା ଅଞ୍ଚଳ। କିନ୍ତୁ ନୂଆପଡ଼ା ଅଞ୍ଚଳକୁ ବିଶ୍ୱ ଦରବାରରେ, ଓଡ଼ିଶାର ମାନଚିତ୍ରରେ କି ଭାରତର ଆଜିକାର ସାମ୍ପ୍ରତିକ ପରିସ୍ଥିତିରେ ଯେଉଁଭଳି ଭାବରେ ଆମେ ଉପସ୍ଥାପିତ କରାଯିବା କଥା, ସେଭଳି ଭାବରେ କରିନାହାନ୍ତି। ସେଥିପାଇଁ ସଂସ୍କୃତି ବିଭାଗ ଇଚ୍ଛା ପ୍ରକଟ କଲା, ସଂସ୍କୃତି ବିଭାଗ ଆଗ୍ରହ ରଖିଲା, ସାଧାରଣତନ୍ତ୍ର ଦିବସ ଅବସରରେ ଯେଉଁ ଭାରତୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ ବିଭାଗ ତରଫରୁ, ତାହା ନୂଆପଡ଼ାରେ ଅନୁଷ୍ଠିତ ହେଉ। ନୂଆପଡ଼ାବାସୀ ଏକ ଓଡ଼ିଶାର ଶେଷ ସୀମାକୁ ଲାଗିକି ଛତିଶଗଡ଼ ଦ୍ୱାରା ପରିବେଷ୍ଟିତ ଏହି ଅଞ୍ଚଳରେ ଓଡ଼ିଆତ୍ୱର ଜାଗୃତ କରିବା ପାଇଁ, ରାଷ୍ଟ୍ରବାଦର ଜାଗୃତ କରିବା ପାଇଁ, ରାଷ୍ଟ୍ରପ୍ରେମର ଜାଗୃତ କରିବା ପାଇଁ ଯେଉଁ ପ୍ରୟାସ କରାଯାଇଛି ଏବଂ ଜିଲ୍ଲାବାସୀ ଏବଂ ପ୍ରଶାସନ ସମସ୍ତେ ଏହାକୁ ଯେଉଁଭଳି ଭାବରେ ସହଯୋଗ କରିଛନ୍ତି, ନିଶ୍ଚିତ ଭାବରେ ନିଜ ପାଇଁ ଗୋଟେ ପ୍ରେରଣା। ସମସ୍ତଙ୍କୁ ଏହି ଅବସରରେ ମୋର ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ।
ନୂଆପଡ଼ାରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।